ବଲାଙ୍ଗିର ସଇଁତଳା ଥାନା ବିବିନା ଗାଁରେ ରାଇସ୍ ମିଲରେ ବିସ୍ଫୋରଣରୁ ଶ୍ରମିକ ଗୁରୁତର ଘଟଣା। ଉଠିଲା ମିଲ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମିଲର ବେଆଇନ ଭାବେ ଶ୍ରମିକମାନଙ୍କୁ ଖଟାଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଉଲ୍ଲଂଘନ କରି ମିଲରେ ଶ୍ରମିକମାନଙ୍କୁ କାମ କରାଉଥିବା ଅଭିଯୋଗ ଆସିଛି। ବିନା ଇଏସ୍ଆଇ ଏବଂ ଇପିଏଫ୍ରେ ଶ୍ରମିକମାନଙ୍କୁ ମିଲର ଖଟାଉଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଗୁରୁତର ଶ୍ରମିକ କୁଶ ବାଗ। ଅଧିକ ଚିକିତ୍ସା ପାଇଁ ଘୁରି ବୁଲୁଛନ୍ତି ଗରିବ ପରିବାର ଲୋକେ। ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିନାହିଁ। ମଙ୍ଗଳବାର ଧାନ ବଏଲ ମେସିନ୍ ବିସ୍ଫୋରଣରୁ ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, କେଉଁ ଆଧାରରେ ମିଲ୍ ମାଲିକ ମିଲ୍ ଚଲାଇଥିଲେ ଏବଂ ଯେତେବେଳେ ଇଏ ବିସ୍ଫୋରଣ ଘଟିଲା ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି, ପୋଲିସ କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଏହାରି ଭିତରେ ଇଏ ଯେହେତୁ ସୂଚନା ରହିଛି ଯେ କୁଶ ବାଗ, ଯିଏକି ଜଣେ ଗରିବ ପରିବାରର ଶ୍ରମିକ, ସିଏ ଏଣେ ତେଣେ ବର୍ତ୍ତମାନ ନିଜର ଚିକିତ୍ସା ପାଇଁ ଘୁରି ବୁଲୁଛନ୍ତି, ତାଙ୍କୁ କଣ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ ହଉ ବା ମିଲ୍ ମାଲିକଙ୍କ ପକ୍ଷରୁ ହଉ?
Where ideas take shape, industry-aligned learning, hands-on workshops. At Sri Sri University, we create world-class architects and designers.
Mandakini, ଦେଖନ୍ତୁ, ଇଏ ତ ଦୁର୍ଘଟଣା ନୁହେଁ, ଗୋଟେ ପ୍ରକାର ଆମେ ଘଟଣା ବୋଲି କହିପାରିବା, ମ୍ୟାନ୍ ମେଡ୍ ଇନସିଡେଣ୍ଟ ବୋଲି କହିପାରିବା। କାରଣ ଯେତେବେଳେ ଗୋଟେ ମିଲ୍ ଖୋଲିଥାଏ ନା, ତାର ସୁରକ୍ଷାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରିବା କଥା ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ବିଭାଗ ମଧ୍ୟ ରହିଛନ୍ତି, ଫ୍ୟାକ୍ଟ୍ରି ଆଉ ବଏଲର ବିଭାଗ। ଯେଉଁ ଫ୍ୟାକ୍ଟ୍ରି ଆଉ ବଏଲର ବିଭାଗ ପ୍ରତ୍ୟେକ ରାଇସ୍ ମିଲ୍କୁ ମାସକ ଆଟଲିଷ୍ଟ ଦୁଇଥର କିମ୍ବା ଥରେ ଯାଞ୍ଚ କରିବା କଥା, ତାଙ୍କର ବଏଲର ଠିକ୍ଠାକ୍ ଅଛି ନା ନାହିଁ, ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି ନା ନାହିଁ, ଲେବରର ମାନେ ଠିକ୍ ଭାବରେ ଡ୍ରେସ୍, ଯେଉଁ ଟେମ୍ପରେଚରରେ କାମ କରୁଛନ୍ତି, କେତେ ଟେମ୍ପରେଚରରେ କାମ କରୁଛନ୍ତି, କୋଉ ଭଳିଆ ପୋଷାକ ପରିଧାନ କରୁଛନ୍ତି, ଏ ସବୁ ତଥ୍ୟ ରହିବା କଥା ଏବଂ ସୁରକ୍ଷା ସାର୍ଟିଫିକେଟ୍ ଦେବା କଥା। ଠିକ୍ ସେମିତି ଶ୍ରମ ବିଭାଗ ମଧ୍ୟ ଏ ନେଇକି ତାର ଯାଞ୍ଚ କରିବା କଥା ଯେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ଇଏସ୍ଆଇ ଅଛି ନା ନାହିଁ, ତାଙ୍କର ଇପିଏଫ୍ ଅଛି ନା ନାହିଁ, ସେମାନଙ୍କର ଆର୍ଥିକ ମାନେ ଯାହା ସାମାଜିକ ସୁରକ୍ଷା ରହିଛି ତାହା ଅଛି ନା ନାହିଁ। କିନ୍ତୁ ବଲାଙ୍ଗୀରରେ ଅଧିକାଂଶ ମିଲ୍ର ଇଏସ୍ଆଇ ବା ମାନେ ଇପିଏଫ୍ ନାହିଁ। ଆର ନିୟମ ରହିଛି ଯେ 20ରୁ ଅଧିକ ଶ୍ରମିକ କାମ କଲେ ସେମାନେ ଇଏସ୍ଆଇ ଓ ଇପିଏଫ୍ ରେଜିଷ୍ଟ୍ରେସନ କରିବେ। କିନ୍ତୁ ମିଲ୍ ମାଲିକଙ୍କର ଚଞ୍ଚକତା ଦେଖନ୍ତୁ, କିଏ 18, 19 ଦେଖାଉଛି। ଆଗରୁ ମଧ୍ୟ ଟିଟଲାଗଡ଼ରେ ଗୋଟେ ମିଲ୍ରେ ଏଭଳି ଜଣେ ଶ୍ରମିକର ମୃତ୍ୟୁ ହେଇଥିଲା। ଏବେ ମଧ୍ୟ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମାନେ ଅତି ଗୁରୁତର ଅଛନ୍ତି କୁଶ ବାଗ। ବଏଲର ଫାଟି ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ମାନେ ତଦନ୍ତ କରାଯାଇଛି ନା ପୋଲିସ ପହଞ୍ଚିଛି। ସଇଁତଳା ପୋଲିସ କହୁଛି ଆମ ପାଖରେ ଖବର ନାହିଁ ଏବଂ ଶ୍ରମ ବିଭାଗ ତଦନ୍ତ କରିନାହିଁ। ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗର ଯେଉଁମାନେ ଏଠି ଡେପୁଟି ଡାଇରେକ୍ଟରର ପୋଷ୍ଟ ଅଛି ସେମାନେ ଯାଇନାହାନ୍ତି। ବେଶ ମିଲର କିଛିଟା ଟଙ୍କା ଦେଇକି, 20-30 ହଜାର ଟଙ୍କା ଦେଇକି ଶ୍ରମିକ ପରିବାରର ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ମୁଖ୍ୟ ଯୋଗାଣ ଯିଏ ଅଧିକାରୀ ଅଛନ୍ତି ତାଙ୍କ କାର୍ଯ୍ୟାଳୟରେ ଅଛୁ, ନିଜେ ଯୋଗାଣ ଅଧିକାରୀ ଅଛନ୍ତି, ତାଙ୍କଠୁ ଆମେ ସ୍ପଷ୍ଟ ଭାବରେ ଜାଣିଦେବା ଯେ ମିଲ୍ ମାନଙ୍କରେ କୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିବା କଥା। ସାର୍ କୁହନ୍ତୁ, ଯେହେତୁ ମିଲ୍ର ନୋଡାଲ ଏଜେନ୍ସି ଆପଣ ଏବଂ ମିଲ୍ର ସୁରକ୍ଷା ବ୍ୟବସ୍ଥା କିଭଳି ରହିବା କଥା, ଫ୍ୟାକ୍ଟ୍ରି ବଏଲର ଏ ନେଇକି ଯାଞ୍ଚ କରିବା କଥା ନା ନାହିଁ, ଶ୍ରମ ବିଭାଗ ଯାଞ୍ଚ କରିବା କଥା ନା ନାହିଁ?
ଦେଖନ୍ତୁ, ଆମର ଯୋଉ ଏଗ୍ରିମେଣ୍ଟ ହେଉଛି ମିଲରଙ୍କ ସହିତ, ସେଥିରେ ଗୋଟେ ଏଗ୍ରିମେଣ୍ଟର କ୍ଲଜ୍ ଅଛି, clause 19 of the agreement. ସେଥିରେ ଲେଖା ହେଇଛି, "All persons employed by the custom miller shall be treated as its own employee or workman in all respects and the responsibility under the applicable labor laws, including under the Indian Factories Act 1948, Payment of Wages Act 1936, Workmen Compensation Act 1923, Employees Provident Fund and Miscellaneous Provisions Act 1952 or any such other statute applicable to all such personnel shall be sole liability of the custom miller." The custom miller
ଏଇଠି ଦେଖନ୍ତୁ, ଏଇଠି ଯଦି ଶ୍ରମିକର ତାର ଗୁରୁତର ହେଇଛି, ଏଠି ମିଲରର ଲିଆବିଲିଟି ଚାଲୁଛି ନା ନାହିଁ?
ଅଛି, sole responsibility of the custom miller.
ଆପଣ ଆ ପରେ ଯାଞ୍ଚ କରିବେ କି ତାର ଶ୍ରମ ସାର୍ଟିଫିକେଟ ଅଛି ନା ନାହିଁ, ଫ୍ୟାକ୍ଟ୍ରି ଏବଂ ବଏଲର ସୁରକ୍ଷା ବ୍ୟବସ୍ଥାର ସାର୍ଟିଫିକେଟ ଅଛି ନା ନାହିଁ?
ସେ ସବୁ ତାଙ୍କର ଯୋଉ କନସର୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାଙ୍କୁ ଯୋଉ ସେଗୁଡାକ ସେମାନେ ତଦନ୍ତ କରିବେ।
ଏସବୁ ମିଟ୍ କଲା ପରେ ତ ମିଲର ଟାର୍ଗେଟ ପାଇବ।
ନାଇଁ, ଏଗୁଡାକ ସେଥିପାଇଁ ତ ସେ ଏଗ୍ରିମେଣ୍ଟ କରୁଛନ୍ତି। ଏଇ ସବୁ ଜିନିଷ ଯୋଉ ଆକ୍ଟରେ ଯାହା ଯାହା ଅଛି, ଏ ହଉଛି କଷ୍ଟମ ମିଲରର ରେସ୍ପନ୍ସିବିଲିଟି। ଏଥିରେ ଆଉ ଗୋଟେ ଧାରା ଲେଖା ହେଇଛି, କଷ୍ଟମ ମିଲର ଆମକୁ ଲେଖିଦେଇଛି କର୍ପୋରେସନ ଏଥି କୌଣସି କ୍ଷତି ହବ ନାହିଁ, କର୍ପୋରେସନ ସେଥିପାଇଁ ଲାଏବୁଲ ନୁହେଁ। All claims, damages, loss, liability, cost, expenses ଯାହା ବି ହଉଛି, ଏଟା ହଉଛି custom miller obligation.
ଦେଖନ୍ତୁ, ମୁଖ୍ୟ ଯୋଗାଣ ଅଧିକାରୀ ସ୍ପଷ୍ଟ ଭାବରେ ନିୟମ କହିଦେଉଥିଲେ ଯେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ସାର୍ଟିଫିକେଟ ଆସିଲା ପରେ ଆମେ ଏ ନେଇକି ଟାର୍ଗେଟ ଦେଇଥାଉ ଆଉ ଏଗ୍ରିମେଣ୍ଟ କରିଥାଉ। ଏହା ତ ସାର୍। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ କୌଣସି ଶ୍ରମିକର କ୍ଷତି ହେଉଛି, ଏଥିରେ ମିଲର ହିଁ ଦାୟୀ ଏବଂ ମିଲରକୁ ଓନ୍ ଏମ୍ପ୍ଲୟି ଭାବରେ ଟ୍ରିଟମେଣ୍ଟ କରିବା, ତା ପାଇଁ ଯେଉଁ ନିୟମ ରହିଛି, ଇଏସ୍ଆଇ ହଉ, ଇପିଏଫ୍ ହଉ, ଏସବୁ ରେଜିଷ୍ଟ୍ରିଭୁକ୍ତ କରିବା। କିନ୍ତୁ କୁଶ ବାଗ ଯିଏ ଇଞ୍ଜୁର୍ଡ ହେଇଛନ୍ତି, ସେ 7ରୁ 8 ବର୍ଷ ଧରିକି କାମ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ, ତାଙ୍କର କୌଣସି ପ୍ରକାର ସୋସିଆଲ ବା ଫାଇନାନ୍ସିଆଲ
ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଇଏ ପୁରାପୁରି ମିଲର ଯିଏ ମାଲିକ ରହିଛନ୍ତି ତାଙ୍କର ଇଏ ଦାୟିତ୍ୱ ଯେ ତାଙ୍କର ଯେଉଁ ଶ୍ରମିକମାନେ ରହିଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଚିକିତ୍ସାର ସୁବିଧା ପାଇବେ। କିନ୍ତୁ ଏଠି ପୁରାପୁରି ଉଲ୍ଲଂଘନ କରାଯାଉଛି ଆଇନର, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.